ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସିକି ଆଜି ମାଇଁ ଘରେ ପହଞ୍ଚି ଯାଇଛୁ, ତା ବାପାଙ୍କର ମାମୁଁ ଘର। ଆମ ମାଇଁ ଏକ୍ସପାୟାର୍ଡ଼ କରିଗଲେ। ଆଉ କ'ଣ କହିବି ଆପଣଙ୍କୁ, ହଠାତ୍ ହିଁ ଖବର ଆସିଲା, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଏଠି। ମୁଁ ତାଙ୍କ ଜିନିଷପତ୍ର ସବୁ ଆଉ କେଇଠି ଔଷଧପତ୍ର ସବୁ ଅଣ୍ଡାଳା ଅଣ୍ଡାଳି ଚାଲିଛି। ଆଉ କିସ କରିବା, ମାନେ ହଠାତ୍ କି କିଛି ହେଇନଥିଲା ଦେହ, ହଠାତ୍ କି ହାର୍ଟ ଚୋକ୍ କରିଗଲା। ଖବର ଦେଲେ, ଆମେ ସମସ୍ତେ ଏଠି ଆସିକି ପହଞ୍ଚିଛୁ। ସମସ୍ତେ ଭାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଗୋଟେ ପୁଅ, ତାକୁ ସମ୍ଭାଳିବା ଭାରି କଷ୍ଟ ହେଉଛି। ଭାବିଲି ଆପଣମାନଙ୍କ ସହିତ ମୋ ଦୁଃଖଟା ସେୟାର କରିଦେବି। ଆଉ ଦେଖିବା ଆଗକୁ ଚାଲୁ।
କିଛି କହୁନାହାନ୍ତି, ଟିକେ କହିଦିଅ। ଭଣଜାକୁ, ତାଙ୍କ ଭଣଜା କଣ କି ଆଉ ପୁତୁରାକୁ ଯାଅ ଭାରି ସେ ତ ଜାଣେନି।
କେନେ କାନ୍ଦୁଛୁ? ଆଇ ଫେରି ଆଇବ ନା? ଆଁ ଛୁଆ, ଆଁ କାନ୍ଦନି ମୋ ମା। ଭଗବାନଙ୍କର କି ନିୟମ ଦେଖନ୍ତୁ, ମାନେ କ'ଣ କହିବି ଆପଣଙ୍କୁ, ସେ ପରିସ୍ଥିତି ଏମିତିକା ହେଇଯାଇଥିଲା ଯେ ଆଉ ସମ୍ଭାଳିବା ଆମକୁ କଷ୍ଟ ହେଇଯାଇଥିଲା। ଏଠି ମୋ ଶାଶୁ କାନ୍ଦୁଛନ୍ତି, ସିଏ ତାଙ୍କର ଭାଉଜ ହେବେ, ଆଉ ଯେ ଝିଅଟା ଦେଖୁଥିଲେ ସିଏ ତା ନାତୁଣୀ ହେବ। ଏତେ କରୁଣ ଚିତ୍କାର, କି କାନ୍ଦ, ଭଗବାନ। ଶୁଣିଲେ ନା, ତାଙ୍କ ପୁଅ ଏମିତି କହୁଛନ୍ତି, ତାଙ୍କୁ ସମସ୍ତେ ପଚାରୁଛନ୍ତି ନା, ସେ ସମସ୍ତଙ୍କୁ କହୁଛନ୍ତି। ମାନେ ସେଠିକା ପରିସ୍ଥିତି, କିଏ କାହାକୁ କେମିତିକା ସାନ୍ତ୍ୱନା ଦେବ ଆମେ ଜାଣିପାରୁନୁ। ହଠାତ୍ କ'ଣ ମାଇଁଙ୍କର ଡେଥ୍ ହେଇଗଲା ନା ହାର୍ଟ ଚୋକ୍ରେ, ଆମେ କିଛି ବୁଝି ବି ପାରିଲୁନି। ଆମେ ସେଠି ପହଞ୍ଚିଲା ବେଳକୁ ସବୁ ବନ୍ଧୁବାନ୍ଧବ ଆସିସାରିଥିଲେ ଆଉ ମାଇଁଙ୍କୁ ବି ଘର ଶୋଇଥିଲେ। ତାପରେ ଏମିତି ବାହାରେ ଆଣିକି ନୂଆ ଲୁଗା, ନୂଆ ଚୁଡ଼ି ସବୁ ପିନ୍ଧା ହେଇଛି। ହଇରାଣ ହେଇକି ମାଇଁ ମରିଛନ୍ତି ନା, ସେଥିପାଇଁ ତା ବାପା ଦେଖନ୍ତୁ ସେଇଠି ଠିଆ ହେଇଛନ୍ତି। ଏଠି ମାଇଁଙ୍କର ସବୁ ପିନ୍ଧା ଲୁଗା, ତାଙ୍କ ଔଷଧ, ତାଙ୍କ ଚୁଡ଼ି ଆଉ ଚପଲ, ଯେତେ ମାଇଁଙ୍କର ଜିନିଷ ଅଛି ସବୁ ଜିନିଷ ଏମିତି ତାଙ୍କୁ ଦିଆଯିବ। ତାଙ୍କ ଶବଦାହ ଯେଉଁଠି ହେବ ନା, ଏଇଟା ସବୁ ସେଇଠି ପଡ଼ିବ। ତେଣୁ ସମସ୍ତେ ମିଳିମିଶିକି ତାଙ୍କ ଜିନିଷ ଏକା ସବୁ ଲଦାଲଦି କରୁଛନ୍ତି। ଏଠି ଜୁଇ ବନ୍ଧା ହେଉଛି, ଏଠି ବାଉଁଶ ଦେଖନ୍ତୁ କାଟିକି ଆସିଛି, ଏଠି ବତି ସବୁ ଜିନିଷ କରାହେଉଛି। ଆଉ କ'ଣ କରିବୁ? ଏଠି ମାଇଁଙ୍କର ତାଙ୍କ ଭଉଣୀମାନେ ଆସିକି ପହଞ୍ଚିଲେ, ସେଇଥିପାଇଁ ଏତେ ଜୋର କାନ୍ଦୁଛନ୍ତି। ମୁଁ ଆପଣଙ୍କୁ ସେ କରୁଣ କାନ୍ଦ କ'ଣ ଶୁଣେଇବି? ଆଉ ମାମୁଁ ତ ସବୁବେଳେ ଖାଲି କହୁଛନ୍ତି, ସିଏ ଜିତିଗଲା ମୁଁ ହାରିଗଲି, ମୋତେ ଛାଡ଼ିକି ସେ ପଳେଇଗଲା, ସେ ଜିତିଗଲା ମୁଁ ହାରିଗଲି। ଏତେ ଦୁଃଖର ସମୟ ଯାଇଛି ବାପରେ। ସେଦିନ କାହିଁ କହୁଛନ୍ତି, ତାଙ୍କର ଗୋଟେ ପୁଅ ଦୁଇଟି ଝିଅ। ଏଇ ପୁଅ ଯିଏ ବସିଛନ୍ତି ସିଏ ତାର କ'ଣ କହୁଛି କିଛି ଜାଣି ହେଉନି। ମୁଁ ତ ଆହୁରି ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇ ପାରିଲିନି। ସେ ହଠାତ୍ କି ତାର କ'ଣ ହେଇଗଲା ତା ମା ପାଖରେ ବସିକି। ଆମେ ସମସ୍ତେ ଯେ ଚିନ୍ତାରେ ଥିଲୁ, ଯାହା ହଉ ତାକୁ ଆମେ ସମ୍ଭାଳି ସମ୍ଭାଳିକି ରଖିଲୁ। କାହାକୁ କାହାକୁ କ'ଣ କହିବୁ କିଛି ଜାଣି ବି ହେଉନି। ଏଠି ତା ବାପା ଆଉ ଆମ ମାଉସୀ ଶାଶୁଙ୍କ ତାଙ୍କ ପୁଅ ଭଣଜା ଏଠି ବାନ୍ଧୁଛନ୍ତି। ଏଇଥିରେ ମାଇଁକୁ ନେବେ ଶବଦାହ କରିବା ପାଇଁ। ମୁଁ ଏବେ ବି କହିଲାକୁ ମୋ ଆଖିରୁ ଲୁହ ଝରି ଯାଉଛି। କ'ଣ କହିବି କୁହନ୍ତୁ? ଭଗବାନ ଏମିତି କାହା ସନ୍ତାନ ନା ଯେ ଯିଏ ଫେରିଗଲା ତାକୁ ଡାକିଲେ ଏମିତି ଫେରି ଆସନ୍ତେ। ମୁଁ ତ ଜାଣିଛି ସେଇଟା କେବେ ସମ୍ଭବ ନୁହଁ। ଆଉ ତଥାପି ଘର କ'ଣ କହିବି ଆପଣଙ୍କୁ, ମାନେ କହିବା ବି ମୋ ପକ୍ଷରେ ସମ୍ଭବ ହେଉନି। ଖାଲି ଭିଡ଼ିଓଟା ଯେତିକି କରୁଛି, ବାକି ବି କହିବାକୁ
ଧରିବି।
ଶୁଣିଲା ନା କି କରୁଣ ଚିତ୍କାର? କିଏ ଆଈ ଡାକୁଛି, କିଏ ମା ଡାକୁଛି, କିଏ ବୋଉ ଡାକୁଛି, କିଏ ମାଇଁ ଡାକୁଛି, କିଏ ନାନୀଲ ଡାକୁଛି। ବାପରେ ବାପ, ସେ ଯେ କାନ୍ଦ! ଏଇ ସମୟଟା ଏତେ ଦୁଃଖ, ଏତେ ଦୁଃଖ ଦେଇଥିଲା ଆମକୁ, ମାନେ ସେ ଯେ କରୁଣ ଚିତ୍କାର।
ମାମୁଁ ଏପଟେ କାନ୍ଦୁଛନ୍ତି, ସେପଟେ ତାଙ୍କ ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ବୋଉ କାନ୍ଦୁଛି, ତାଙ୍କ ନାତି ସୁଦ୍ଧା ଛୋଟଟେ, ସେ ବର୍ଷ 9 ମାସର ହେଇଛି, ସିଏ ତାକୁ କିଏ ଧରିବ, କିଏ ସମ୍ଭାଳିବ? ସମସ୍ତେ ବହୁତ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ତାପରେ ଏପଟେ ସମସ୍ତେ ଜୁହାର ହେଉଛନ୍ତି, ପୁଣି ତାଙ୍କୁ ବନ୍ଧାବନ୍ଧି କରାଯିବ ଆଉ ମାଇଁକୁ ନେବେ, ସମୟ ବି ଯାଉଛି, ସେଥିପାଇଁ ସମସ୍ତେ ବ୍ୟସ୍ତ ହେଇ କହିଲେ ଆଉ ବାନ୍ଧି ବୁନ୍ଧା ଦିଅ। ଦେଖନ୍ତୁ ଭଗବାନଙ୍କର କି ନିୟମ, ଯେତେବେଳେ ବଞ୍ଚିଥିବ ପାଖରେ, ମରିଗଲେ ଏତେ ଶୀଘ୍ର
ବାତିଗୁଡ଼ା।
ଏଠି ସବୁ ନାତି ନାତୁଣୀ ବତି ଧରୁଛନ୍ତି, ଯେଉଁଟାକି ଘିଅ ତୁଳାରେ ଘିଅରେ ଏମିତି ଗୁଳା ହେଇକି ରଖାହେଇ ସବୁ ନାତି ନାତୁଣୀ ଧରୁଛନ୍ତି। ଆଉ କହନ୍ତି ନା କ'ଣ ତରିଯିବେ, ସେଇଥିପାଇଁ। ଜାଣିଛନ୍ତି ଆପଣମାନେ ଜାଣିଛନ୍ତି ନା, ଆମ ମାଇଁ ଯିଏ ସେ ହଇରାଣ ହେଇକି ମଲେ। ମାନେ ତାଙ୍କର କେତେ ଭାଗ୍ୟ ଦେଖନ୍ତୁ, କେତେ ଭଲ କର୍ମ କରିଥିଲେ ଯାଇକି ମାମୁଁଙ୍କ କାନ୍ଧରେ ସେ ଗଲେ। ସମସ୍ତେ ମାମୁଁଙ୍କୁ ଡାକୁଛନ୍ତି, ଦେଖିଲେ ମାମୁଁ କେତେ କାନ୍ଦୁଛନ୍ତି, ମାମୁଁଙ୍କ କାନ୍ଧରେ ମାଇଁ ଗଲେ। ୟାଠୁ କିଛି ପୂର୍ଣ୍ଣ ଥାଏ, ଆମେ କ'ଣ କରିବୁ, ଆମ ଭାଗ୍ୟରେ କ'ଣ ଅଛି ଭଗବାନ ଜାଣେ। କିନ୍ତୁ ମାଇଁ ତାଙ୍କର ଭଲରେ ଭଲ ପଳେଇଗଲେ। ଖାଲି ଏତିକି ଦୁଃଖ ଯେ ଏତେ କମ୍ ବୟସରେ ମାଇଁ ଚାଲିଗଲେ ଆମକୁ ଛାଡ଼ିକି, ନା ରୋଗ ନା କିଛି, ହଠାତ୍ କି ମାଇଁ ଆମକୁ ଛାଡ଼ି ଚାଲିଗଲେ। ସମସ୍ତଙ୍କ ଯେ କରୁଣ ଚିତ୍କାର, ମୁଁ କିଛି ତାଙ୍କ ବୋହୂ ଇଏ ଗୋବର ପାଣି ଏମିତି ପକାଇବେ, ଆଉ ଗୋଟେ ବୋହୂ ଯେ ଖରକି ଖରକି ଯିବ। ଆମର ଏପଟେ ଅଛି, ଶବକୁ ଯେତେବେଳେ ନିଆଯିବ ନା, ସେତେବେଳେ ଆମର ଏମିତି ଘୁରିବେ, ଘୁରି ସାରିକି ଏମିତି ବୁଲିବେ, ବୁଲି ବୁଲାକି ଯିବେ। ଆପଣମାନଙ୍କର କ'ଣ ହେଉଥିବ ମୁଁ ତ ଜାଣିନି, କିନ୍ତୁ ଆମର ଏପଟେ ଏମିତି ହୁଏ। ଆଉ ସମସ୍ତେ ରାମ ନାମ ସତ୍ୟ କହିବେ, ହରିବୋଲ ପକାଇବେ, ଏମିତି ଘୁରିକି ତାପରେ ନେଇକି ଯିବେ। ପୁଅ ଯିଏ କଉଡ଼ି ପଇସା ଆଉ ଖଇ ଏମିତି ରଖିଥିବେ, ସିଏକୁ ବୁଣି ବୁଣିକି ଆସିବେ ଯିବେ। ବୋହୂ ଯିଏ ଖରକି ଖରକି ଗୋବର ପାଣି ପକାଇ ପକାଇ ସବୁ ଯିବେ। ସମସ୍ତେ ଚାଲିଛନ୍ତି। ଆଉ ସେତେବେଳେ ଯେ ସମୟ ନା, ମାନେ ମୁଁ ଆପଣମାନଙ୍କୁ କହୁଛି ହେଲେ ମୋ ଛାତି କ'ଣ ହେଇଯାଉଛି। ଗୋଟେ ପୁଅ ପାଇଁ, ଗୋଟେ ସ୍ୱାମୀ ପାଇଁ, ଗୋଟେ ତା ଝିଅ ପାଇଁ କେତେ ଯେ କଷ୍ଟ। ଆମେ ତ ବନ୍ଧୁବାନ୍ଧବ, ଆମେ ଗଲୁ, ଏମିତି ବୁଲିଲୁ, ଆସିଲୁ, କିନ୍ତୁ ତାଙ୍କ ଘରେ ଯିଏ ରହିଥିବ ନା, ତା ଦୁଃଖ ସେ ହିଁ। କାହିଁକିନା ଗତକାଲି ସେ ତାଙ୍କ ସହିତ ଅଛି, ସକାଳେ ବି ମାଇଁ ଥିଲେ, ଖାଇଲେ ପିଇଲେ, ହଠାତ୍ କି ହାର୍ଟଚୋକ୍ରେ ମରିଗଲେ। ଇଏ ମାମୁଁ ଦେଖନ୍ତୁ କେତେ କାନ୍ଦୁଛନ୍ତି ମାମୁଁ। କ'ଣ କରିବୁ, ସୃଷ୍ଟିର ନିୟମ ଏହା, ଯିଏ ତ ଥରେ ଆସିଛି ସିଏ ତ ନିଶ୍ଚିତ ଯିବ।
ଏବେ ସନ୍ଧ୍ୟା 7ଟା ସାଢ଼େ 7ଟା ହେଲା ନା, ଏବେ ସନ୍ଧ୍ୟା 7:30 ହେଲା।
ଆଉ ଏତେ ଶୀଘ୍ର କି ଏତେ ଡେରିରେ ସେଟା କହିହେବ ନା।
ଆମେ ଆସିକି 7ଟା ବାଜିବାକୁ 5-10 ମିନିଟ୍ ଥିଲା ଆସି ଘରେ ପହଞ୍ଚିଲୁ। ଆଉ ସେଠି ଯାହା ଯେତିକି ଭିଡ଼ିଓ ଦେଖେଇଲି ଆପଣଙ୍କୁ, ଅଳ୍ପ ସ୍ୱଳ୍ପ କରିଛି, ଆଉ କରିପାରିଲିନି। ତ ମାଇଁକୁ ତ ନେଇଗଲେ ପୋଡ଼ିବା ପାଇଁ। ଆଉ ସେଠି ପୋଡ଼ିକି ତାପରେ ସେଠି 2.5 ଘଣ୍ଟା 3 ଘଣ୍ଟା ସମୟ ଲାଗିଲା। ସେଠୁ ସାରି ଆସି ଗଙ୍ଗାକୂଳିଆ ଆମର ଆସିକି ପହଞ୍ଚିକି ସେମାନେ ଆଗେ ଖାଇ ପିଆ କରିକି, ତାପରେ ଆମେ ଖାଇକି ସେଠୁ ବାହାରିକି ଏଠି ପହଞ୍ଚିଲାକୁ ଆମକୁ 7ଟା ପାଖାପାଖି ହେଇଯାଇଥିଲା। ଆଉ ସେଠି ଯେ କରୁଣ କାନ୍ଦ, କରୁଣ ଚିତ୍କାର, ସିଏ ଯେ ଦୁଃଖ, ମାନେ ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରିବିନି। ଯାହା ହଉ, ହଠାତ୍ କି ଗୋଟେ ଦୁଃଖର ପାହାଡ଼ ଆମ ଉପରେ ପଡ଼ିଯାଇଛି। ସେ ଯେ ମାଇଁ ଥିଲେ ନା, ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର। ଝିଅ ବି ମୋର ଦିନଟା ସାରା ଆଜି ଖାଲି ମୁଢ଼ି ଖାଇକି ରହିଛି। ତାକୁ ଆମେ ଛାଡ଼ି ଦେଇକି ଯାଇଥିଲେ, ଆଉ ମା ବି ଯାଇଥିଲେ, ମା ପଳେଇ ଆସିଲେ। ଆଉ ମୁଁ ତ ଥିଲି, ଭଣଜା ବୋଉ ଆମେ। ସେ ଯେ ଦୁଃଖ ନା, ହଠାତ୍ ହଁ କିଛି ରୋଗ ହେଇଥାନ୍ତା କି ସେ କିଛି ଦିନ ଏମିତି ଶଯ୍ୟାଶାୟୀ ହେଇଥାନ୍ତେ, ତାହେଲେ ବି ଆମେ ମନକୁ ବୁଝେଇ ପାରିଥାନ୍ତୁ। ହଠାତ୍ ହଠାତ୍ କଥା, ସକାଳୁ ସିଏ ଉଠିକି ଖିଆପିଆ କରୁଛନ୍ତି, ତାଙ୍କ ଛାତି କ'ଣ ହେଲା, ପୁଅକୁ କହିଲେ, ମାମୁଁ ଥିଲେ, ଆଉ ତାଙ୍କୁ ନେଇଯାଇଛନ୍ତି ହସ୍ପିଟାଲ। ନେଇ ସାରିଲା ପରେ ସିଏ ଭାବିଛନ୍ତି କ'ଣ ଏମିତି ପ୍ରେସର୍ ବଢ଼ିଯାଇଛି କି କ'ଣ ଏସିଡ଼୍ ଏକା ହେଇଛି। ସେଠି ସେଲାଇନ୍ ଲାଗିଛି। ସେଲାଇନ୍ ଲାଗି ସାରିଲା ପରେ ତାଙ୍କୁ ସେଲାଇନ୍ ବି ସରିନି, ଛାତି ଛାତି ହେଇକି ସାଙ୍ଗେ ସାଙ୍ଗେ ରହିଗଲେ। ଆଉ କ'ଣ କହିବି ଆପଣମାନଙ୍କୁ, ଦୁଃଖର ପାହାଡ଼ ତ ଆମ ଉପରେ ହଠାତ୍ ତାଙ୍କର ହାର୍ଟ ଚୋକ୍ କରିଗଲା, ଡାକ୍ତର କହିଲେ। ଆଉ କ'ଣ ଆପଣଙ୍କୁ କହିବି, ଏଣ୍ଡିଙ୍ଗ କରିନଥିଲି ଭିଡ଼ିଓ, ମୁଁ ଭାବିଲି ଘରେ ପହଞ୍ଚିଗଲିଣି, ଯାଉଛି ଏଣ୍ଡିଙ୍ଗ କରିଦେବି, ସେଥିପାଇଁ ମୋ ଭିଡ଼ିଓ ଏତିକିର ଆଜି ଏତିକି। ଆଉ ଭଗବାନ ମାଇଁଙ୍କ ଆତ୍ମାକୁ ଶାନ୍ତି ଦେଉ, ଆଉ ତାଙ୍କ ପୁଅକୁ ଟିକେ ଧୈର୍ଯ୍ୟ ଦେଉ, ଟିକେ ତାଙ୍କ ଝିଅ ଟିକେ ଧୈର୍ଯ୍ୟ ଦେଉ। ବହୁତ ଦୁଃଖ ପାଉଛନ୍ତି, ବହୁତ ଦୁଃଖ କରୁଛନ୍ତି ସେମାନେ। ମାନେ ତାଙ୍କ ଘରେ ଯେମିତି କିଏ ଗୁଡ଼େଇ ଆଣୁଛି ଆମକୁ, ଏତେ ଦୁଃଖ ଲାଗୁଛି ତାଙ୍କ ଘରେ। ହଠାତ୍ ହଠାତ୍ କଥା ନା। ଯାହା ହଉ, ଭିଡ଼ିଓ ମୁଁ ଏତିକି ରଖିଲି। ଆଉ ବ୍ଲଗ୍ରେ ମୁଁ ଯଦି ପାରିବି, କାହିଁକିନା ତାଙ୍କ ଘରକୁ ଯିବା ହେବ, ଆସିବା ହେବ, ଏବେ ଭାରି ବ୍ୟସ୍ତ ରହିବି, ତାହେଲେ ମୁଁ ନୂଆ ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ବହୁତ ଶୀଘ୍ର ଦେବି। ରଖୁଛି।